ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲରେ। ତ ଆଜିର ଟପିକ୍ ହେଉଛି ଇଂଲିଶ ଗ୍ରାମାର ସେଟ୍ 1। ତ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ରେ ଆମର ଇଂଲିଶ ଗ୍ରାମାର ନିହାତି ଭାବରେ ରହୁଛି। ଆଉ ଇଂଲିଶ ଗ୍ରାମାର ଯଦି ଆମେ ପ୍ରତିଦିନ ପ୍ରାକ୍ଟିସ୍ କରିବା, ତାହେଲେ ଆମର ଗ୍ରାମାର ଉପରେ ଷ୍ଟ୍ରଙ୍ଗ ନଲେଜ୍ ଆସିଯିବ। ତେଣୁ ଡେଲି ଆମର 2ରୁ 2:30 ଭିତରେ କିମ୍ବା 2ଟାରେ ପ୍ରାୟ କ୍ଲାସେସ୍ ହେଉଛି। ତ ଇଂଲିଶ ଗ୍ରାମାର ସେଟ୍ 1 ଆଜି ଆରମ୍ଭ ହେଉଛି। ତ ଯେଉଁମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବେ। ଏବଂ ତା ସହ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର PDF ଆପଣ ସେଠାରୁ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଇଂଲିଶ ଗ୍ରାମାର କୋଶ୍ଚିନ୍। ଏଇଟା ମିକ୍ସ କୋଶ୍ଚିନ୍ ରହୁଛି, ଯାହାକି preposition, noun phrase, phrasal verb, clause pattern, types of sentence, ବହୁତ ପ୍ରକାର ମିକ୍ସିଂ କୋଶ୍ଚିନ୍ ରହୁଛି। ତ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ ଏବଂ ଡେଲି ପ୍ରାକ୍ଟିସ୍ କରନ୍ତୁ। ପ୍ରଥମ କୋଶ୍ଚିନ୍ ଦେଇଛି ଦେଖନ୍ତୁ, ପ୍ରିପୋଜିସନ୍ ଉପରେ କୋଶ୍ଚିନ୍ ଆସିଛି। He gave a talk dash the causes of dengue fever. He gave a talk dash the causes of dengue fever. Put correct preposition. କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ ବି ଆନ୍ସର୍ ଦିଅନ୍ତୁ ଏବଂ କେତେ ସ୍କୋର ହେଲା ମଧ୍ୟ ମେନସନ୍ କରନ୍ତୁ ଆପଣ। ଆମର ଟୋଟାଲ୍ ଆଜି ଆମେ 35 କୋଶ୍ଚିନ୍ କରିବା, ଗ୍ରାମାର କୋଶ୍ଚିନ୍। ପ୍ରତିଦିନ 35 କୋଶ୍ଚିନ୍ ଆସିବ। ତ 35 କୋଶ୍ଚିନ୍ ଆପଣ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବରେ ମେନସନ୍ କରିବେ। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ବି ହେବ, talk on. Talk on means ହେଉଛି to speak continuously and at length, hence it makes a sentence meaningful. ଏଇଟା ଗୋଟେ ମିନିଂଫୁଲ୍ ଅର୍ଥକୁ ବୁଝାଉଛି। ତେଣୁ he gave a talk on the cause of dengue fever, right answer ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଗୋଟେ ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ ରହିଛି। ଯେମିତି କ୍ୱେଶ୍ଚିନ୍ ହେଉଛି ଆମର, Kiran asked me, did you see the cricket match on television last night? Kiran asked me, did you see the cricket match on television last night? ତ ଏଟାକୁ ତୁମେମାନେ ପରିବର୍ତ୍ତନ କର, କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ କରିବାକୁ ଚେଷ୍ଟା କର। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ବି ହେବ right answer. Kiran asked me whether I had seen the cricket match on television the earlier night. ଆମର ଯେତେବେଳେ ଆମେ ପରିବର୍ତ୍ତନ କରିଥାଉ direct speech, indirect speech, last ନାଇଟ୍ଟା ଆମର ଚେଞ୍ଜ ହେଇଗଲା ଇୟର୍ଲିୟର। ଆଉ did U C ଯେହେତୁ କୋଶ୍ଚିନ୍ ମାର୍କ ରହିଛି, ଆମର ହ୍ୱେଦର କୋଶ୍ଚିନ୍ ଆସିଲେ ଚେଞ୍ଜ ହୋଇଯାଏ। ଏଇଟା ଯେହେତୁ ପାଷ୍ଟ ଟେନ୍ସରେ ଅଛି, ତେଣୁ I had scene ହେଇଛି, ଜାଣିପାରିଲେ? ନେକ୍ସଟ କୋଶ୍ଚିନ୍ ଦେଖିବା। 3 ନମ୍ବର କୋଶ୍ଚିନ୍ ଭଏସ୍ ଚେଞ୍ଜର ଗୋଟିଏ କୋଶ୍ଚିନ୍ ଆସିଛି, ସମସ୍ତେ କରିବାକୁ ଚେଷ୍ଟା କରନ୍ତୁ। Our task had been completed before sunset. ତ ଭଏସ୍ ଚେଞ୍ଜ କଲେ କ'ଣ ହେବ ରାଇଟ୍ ଆନ୍ସର୍? ସମସ୍ତେ ଲେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କେମିତି ହେଲା ଦେଖନ୍ତୁ, ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ବାକି ଯାହା ରହିଲା ଅନ୍ୟ ଅବଜେକ୍ଟ। ତ କୋଶ୍ଚିନ୍ ହେଉଛି our task had been completed before sunset. ତ ଚେଞ୍ଜ ଯଦି ଆମେ କରିଦେବା, we had completed our task before sunset. The sentence is in passive voice and it is in past perfect tense ରେ ରହୁଛି। Had been completed past perfect tense ରେ ରହୁଛି। ତେଣୁ ଯେପଟେ ଆମେ ତାକୁ ଆକ୍ଟିଭ ଭଏସ୍ରେ କନଭର୍ଟ କରିବା, we must remove in from the given sentence and object our will be changed into we. Our ଟା ଚେଞ୍ଜ ହେଇକି ଆମର we ରେ ପରିଣତ ହେଉଛି। ତେଣୁ we had completed our task before sunset right answer ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
ଟେନ୍ସର ଗୋଟେ କୋଶ୍ଚିନ୍ ଅଛି। I dash working all afternoon and have just finished the assignment. I dash working all afternoon and have just finished the assignment. ତ ରାଇଟ୍ ଆନ୍ସର୍ ହେଉଛି option B, I had been working all afternoon and have just finished the assignment. Next question ଦେଖିବା। Ram was senior to Sam in college. Error ଦେଇଛି ଆମର ଏ ବି ସି ତିନିଟା ପାର୍ଟ କରାହେଇଛି ସେଣ୍ଟେନ୍ସକୁ। ଏ ତିନିଟା ପାର୍ଟ ଭିତରେ ଆପଣ ଏରର ବାଛିବେ, କେଉଁଟା ଏରର ରହୁଛି। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ଡି ଯେ ନୋ ଏରର। ବୁଝିପାରିଲେ? ଏକଦମ ବାକ୍ୟଟି ଠିକ୍ ଅଛି। ପ୍ରାୟ ପିଲା ଭାବୁଥିବେ ଯେ ଦାନ୍ ହେବ, ସେଥିଲାଗି ମୁଁ ଏଠି ମଧ୍ୟ ମେନସନ୍ କରିଛି ଯେ ପ୍ରାୟ ପିଲା ଭାବନ୍ତି Ram was senior than Sam in college, କିନ୍ତୁ ଯେହେତୁ ଆମର ଆଡ଼ଜେକ୍ଟିଭ ଯେଉଁଠି ଗୋଟେ ଗୋଟେ ଥାଏ, ଯେମିତି inferior, superior, senior, junior, superior, ତ ଏଇଗୁଡ଼ିକ ଠାରେ ଆମର ପ୍ରିପୋଜିସନ୍ ଟୁ ସବୁବେଳେ ଲାଗେ। ମନେ ରଖିବେ ଟର୍ମ ଗୁଡ଼ା inferior, superior, senior, junior, superior, ଏଇସବୁ ଜାଗାରେ ତାପରେ ଟୁ ଲାଗେ, not ଦାନ୍। ଦାନ୍ କେତେବେଳେ ଲାଗେ ନାହିଁ, ମନେ ରଖିଲେ। ଯେମିତି ସେଣ୍ଟେନ୍ସ ଦେଖନ୍ତୁ, ଦୁଇଟା ମଧ୍ୟ ମେନସନ୍ କରିଦେଇଛି। She always felt inferior to her younger sister. This material is superior to that. ଜାଣିପାରିଲେ? ନେକ୍ସଟ ଦେଖିବା। I set my alarm clock because I have to dash early tomorrow. ଏଇଟା ଗୋଟେ ଫ୍ରେଜାଲ୍ ଭର୍ବ କୋଶ୍ଚିନ୍ ରହିଛି ତୁମମାନଙ୍କ ପାଇଁ। ତ ରାଇଟ୍ ଆନ୍ସର୍ କ'ଣ ହେବ ଫ୍ରେଜାଲ୍ ଭର୍ବ ଦେଖନ୍ତୁ। I set my alarm clock because I have to dash early tomorrow. ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ ଅପସନ୍ ଏ ହେବ, I have to get up. Next question ଦେଖିବା। Pick out the phrase in the sentence. Phrase କେଉଁଟା ବାହାର କରିବା ଆମେ? ଆମର ଏଇଟା କ୍ଲଜ୍ ପ୍ୟାଟର୍ନ ଯେଉଁ କୋଶ୍ଚିନ୍ ଆସିଛି, ଫ୍ରେଜ୍ କେଉଁଟା ଏଥିରେ? ସେଣ୍ଟେନ୍ସ ହେଉଛି ମନିକା ପ୍ଲେଡ୍ ଆଟ୍ ସନସେଟ୍। ଏଥିରେ କ୍ଲଜ୍ ଅଛି ଏବଂ ଫ୍ରେଜ୍ ଅଛି। ତ ଫ୍ରେଜ୍ ଏ ଭିତରୁ କେଉଁଟା? Monica, Monica played, played at sunset, at sunset. ତ ରାଇଟ୍ ଆନ୍ସର୍ ହେଉଛି ଏ ବାକ୍ୟ ଯେଉଁ ଅଛି ମନିକା ପ୍ଲେଡ୍ ଆଟ୍ ସନସେଟ୍, ଏଇ ବାକ୍ୟରେ ଆମର ଆଟ୍ ସନସେଟ୍ ହେଉଛି ଫ୍ରେଜ୍, ତାକୁ ଆମେ ଫ୍ରେଜ୍ କହିବା। The groups of word at sunset make some sense but does not make complete sense. Such a group of words is called phrase. ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Choose the correct statement. Sorry, choose the correct statement. ଏଇଟା ଆନ୍ସର୍ ଟିକେ ପଳେଇ ଆସିଲା, ତ ତଥାପି ପଞ୍ଚୁଏସନ୍ ମାର୍କ ଉପରେ କ୍ୱେଶ୍ଚିନ୍ ଆସିଛି, ତ ଜାଣି ରଖନ୍ତୁ। ପଞ୍ଚୁଏସନ୍ ମାର୍କ ବି ଆପଣଙ୍କ ସିଲାବସ୍ରେ ଅଛି, ତ ପଞ୍ଚୁଏସନ୍ ମାର୍କକୁ ଠିକ୍ ଭାବରେ ଦେଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯେମିତି my aunt who lives in Mumbai is a doctor. My aunt ଜାଗାରେ ଟିକେ ରହିବେ, who lives in Mumbai is a doctor. ତ କମା ଏଠି ଠିକ୍ ଜାଗାରେ ଅଛି, ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ ଟାଇପ୍ ଅଫ୍ ସେଣ୍ଟେନ୍ସରୁ ମଧ୍ୟ କ୍ୱେଶ୍ଚିନ୍ ଆସିଛି, ଯେମିତି ଦେଖନ୍ତୁ, do you know where my iPod is? Do you know where my iPod is is an example of what kind of sentence? ତ ରାଇଟ୍ ଆନ୍ସର୍ ହେଉଛି କ୍ୱେଶ୍ଚିନ୍ ମାର୍କ ଚିହ୍ନ ଅଛି, ତ କ୍ୱେଶ୍ଚିନ୍ ମାର୍କ ଚିହ୍ନରୁ ଏଇଟା ହେବ ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଦେଖିବା, find the correctly spelled word. ଏଠାରେ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା ଠିକ୍ ଶୁଦ୍ଧ ବନାନ ଅଛି ଦେଖନ୍ତୁ, ଭଲସେ ଲକ୍ଷ୍ୟ କରନ୍ତୁ ସ୍ପେଲିଂଟା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ହେବ, ଯେଉଁଟାକି ହେଉଛି ଆଡୁଲେସନ୍। ମନେ ରଖିବେ ସ୍ପେଲିଂ ଗୁଡ଼ା। ନେକ୍ସଟ ଦେଖିବା, you can see the doctor dash at 8 AM and 12 noon. ଏଇଟା ପ୍ରିପୋଜିସନ୍ କ୍ୱେଶ୍ଚିନ୍ ଆସିଛି। ଆଟ୍, ଇନ୍, ବିଟୱିନ୍, ଅନ୍ ଅଛି, ତ ଠିକ୍ ଭାବରେ ଦେଖିବେ। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, you can see the doctor dash at AM and 12 noon. ତ ରାଇଟ୍ ଆନ୍ସର୍ ହେଉଛି ଏଠି ବିଟୱିନ୍ ଲାଗିବ, କାରଣ ଦୁଇଟା ଟାଇମ୍ ଯେତେବେଳେ ଆମେ ଦର୍ଶାଇଥାଉ ସେତେବେଳେ ଏଠି ମଝିରେ ମଧ୍ୟ ଆଣ୍ଡ ଅଛି, ଲକ୍ଷ୍ୟ ରଖିବେ। ବିଟୱିନ୍ ପାଖରେ ସବୁବେଳେ ଆଣ୍ଡ ବସେ, ଯଦି ପ୍ରଥମରୁ ବିଟୱିନ୍ ବସିଲା ତାର ପଛରେ ବି ଆଣ୍ଡ ବସେ, ମନେ ରଖିବେ। ଦୁଇଟା ଟାଇମ୍ ପଏଣ୍ଟସ୍ ଜାଗାରେ ଲେଖିଲେ ସେମିତି ବିଟୱିନ୍ ଚିହ୍ନ ଦିଆଯାଏ, କେବଳ ଗୋଟେ ଟାଇମ୍ ଥିଲେ ଆମେ ଆଟ୍ 8 AM ମଧ୍ୟ ଲେଖିଥାଉ। ନେକ୍ସଟ ଦେଖିବା, I said to him where are you working so hard. ଏଇଟା ଡାଇରେକ୍ଟ ସ୍ପିଚ୍ରେ ଅଛି, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କର। I said to him, ଏଇଟା ମଧ୍ୟ କୋଶ୍ଚିନ୍ ମାର୍କର ଅଛି, କୋଶ୍ଚିନ୍ ମାର୍କର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଅଛି। ତ ଦେଖି ଚାହିଁକି ଟିକେ କରିବେ, ରୁଲ୍ସଟା ଦେଖିବେ ଭଲସେ। ଆମର ଥିଓରି କ୍ଲାସେସ୍ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ, ଯଦି ଥିଓରି କ୍ଲାସେସ୍ ଦରକାର ହେଲେ ଆମେ ଥିଓରି କ୍ଲାସ୍ ମଧ୍ୟ କରିବା, ପ୍ରତ୍ୟେକ ଚାପ୍ଟର ୱାଇଜ୍ ଥିଓରି କ୍ଲାସ୍ କରିବା। ତ ଯେଉଁମାନେ ଯଦି ଚାହୁଁଛନ୍ତି ଥିଓରି କ୍ଲାସ୍ ପାଇଁ, କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମେ ଏମିତି ଡେଲି କୋଶ୍ଚିନ୍ କରିବା, ପ୍ରାକ୍ଟିସ୍ କରିବା। ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ଏ ହେବ, I asked him why he was working so hard. Next ଦେଖିବା 13 ନମ୍ବର କୋଶ୍ଚିନ୍। ଏଇଟା ଭଏସ୍ ଚେଞ୍ଜର କୋଶ୍ଚିନ୍ ଆସିଛି। The boy laughed at the beggar. The boy laughed at the beggar past ଟେନ୍ସରେ ଅଛି। ତ ଚେଞ୍ଜ କଲେ କ'ଣ ହେବ ଭଏସ୍ ଚେଞ୍ଜରେ? ତ ରାଇଟ୍ ଆନ୍ସର୍ ହେଉଛି ଦେଖନ୍ତୁ, ଅପସନ୍ ଡି ହେବ, the beggar was laughed at the boy. ଏଥିରେ ଆମର ପାଷ୍ଟ ସିମ୍ପଲ୍ ଯେହେତୁ ଯେଉଁ ରହିଛି ଚେଞ୍ଜେସଟା, ୱାଜ୍ ଓୟାର ଲାଗିବ। ଦେଖିବେ, ୱାଜ୍ ଓୟାର ଲାଗିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲାଗିବ, ତାପରେ ବାକ୍ୟରେ ଯାହା ଅବଜେକ୍ଟ ଅଛି ସେଇଟା ଲାଗିବ। ଏଇଟା ୱାଜ୍ ଲାଗିଲା, ବେଗର ଯେହେତୁ ସିଙ୍ଗୁଲାର, ତାପରେ ଥାର୍ଡ଼ ଫର୍ମ ଲାଗିଲା ଲାଫ୍ର, ଲାଫ୍ଡ ହେଲା ଏବଂ ଅବଜେକ୍ଟ ଲାଗିଲା। ନେକ୍ସଟ ଦେଖିବା, Rohan dash the movie before he read the review. Rohan dash the movie before he read the review. ଏଇଟା ଦେଖନ୍ତୁ, ଏଇଟା କ'ଣ ହେବ? ରାଇଟ୍ ଆନ୍ସର୍ ହେବ, ରାଇଟ୍ ଆନ୍ସର୍ ହେଉଛି Rohan had watched. Option C ହେବ right answer, Rohan had watched the movie before he read the review. ଏଇଟା ରିଡ୍ଟା ଏଇଟା ପାଷ୍ଟ ଟେନ୍ସରେ ଅଛି, ହେଲା। ନେକ୍ସଟ ଦେଖିବା, It was him dash who, ଏଇଟା ଏରର ଦେଇଛି, ଆମର ବାକ୍ୟଟାକୁ ସେ ଚାରି ଭାଗରେ ବିଭକ୍ତ କରିଦେଇଛି। It was him who came running into the classroom. ତ ରାଇଟ୍ ଆନ୍ସର୍ କ'ଣ ହେବ? ଏରର କେଉଁଠି ଅଛି ବାକ୍ୟ ଭିତରେ ଜାଣିପାରୁଥିବେ। ବାକ୍ୟଟା ପଢ଼ୁ ପଢ଼ୁ ଆମକୁ ଭୁଲ ଲାଗୁଛି। It was ହିମ୍ ହେବନି, ତ it was ହି ହେବ। ରାଇଟ୍ ଆନ୍ସର୍ ହେଉଛି it was he who came. Next ଦେଖିବା, It is difficult for a person with a broken leg to dash. ଏଇଟା ଫ୍ରେଜାଲ୍ ଭର୍ବ କୋଶ୍ଚିନ୍ ଆସିଛି। ବାକ୍ୟର ମିନିଂଟାକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବେ। ଫ୍ରେଜାଲ୍ ଭର୍ବରେ ଆପଣ ଲଜିକାଲ୍ ୱେରେ ନେବେ ଆଉ ବାକ୍ୟର ମିନିଂଟାକୁ କାଢ଼ିବେ, ସେଇଟା କ'ଣ ବତାଉଛି। It is difficult for a person with a broken leg to go around. Right answer ହେବ ଗୋ ଆରାଉଣ୍ଡ, ମାନେ ଚାରିଆଡ଼େ ବୁଲିବା ପାଇଁ ତାକୁ ଡିଫିକଲ୍ଟ ହେବ। Pick out the clause in the following sentence. ଏଟା କ୍ଲଜ୍ ବାହାର କରିବାକୁ ଦେଇଛି। ଯେମିତି ଗୋଟେ କୋଶ୍ଚିନ୍ ହେଉଛି ଆମର, Open Neha played when evening came. ବୁଝିଗଲା? ଏଇଟା ଓପନ୍, ସରି, ଓପନ୍ କିଛି ନାହିଁ, ନେହା ପ୍ଲେଡ୍, ଏଠି ବାକ୍ୟରୁ ଷ୍ଟାର୍ଟ ହେଉଛି ଏଠି ଆମର, Neha played when evening came. ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଥିରେ ନାଉନ୍ କ୍ଲଜ୍ ଆମର କେଉଁଟା ଅଛି? ତ ଦେଖିବା, ରାଇଟ୍ ଆନ୍ସର୍ ଦେଖିବା। ନାଉନ୍ କ୍ଲଜ୍ ହେଉଛି ଆମର option C, when evening came. In the sentence, the group of words when evening came make some senses, but it does not make complete sense. It, however, has a subject, evening. Evening ଗୋଟେ ଏଥିରେ ସବଜେକ୍ଟ ଅଛି ଗୋଟେ ବାକ୍ୟରେ, and predicated ଯେଉଁଟା ଅଛି, predicate, subject ଆଉ predicate, ଉଦ୍ଦେଶ୍ୟ ଆଉ ବିଧେୟ, came when of its own. Such a group of words is called clause. ତ କ୍ଲଜ୍ ଜାଣିପାରିଲେ, ଏ when ଯେତେବେଳେ ଲାଗିବ ଆମର, ସେତେବେଳେ ପ୍ରାୟ ସେଣ୍ଟେନ୍ସ ସେଠୁ ଷ୍ଟାର୍ଟ ହୋଇଥାଏ ଆମର କ୍ଲଜ୍ ପାଟର୍ନଟା। ତ ମନେ ରଖିବେ ନିହାତି ଭାବରେ। ନେକ୍ସଟ ଦେଖିବା, Choose the correct statement. ଏଥିରେ ବି ପଞ୍ଚୁଏସନ୍ ମାର୍କର ଅଛି ଆପଣଙ୍କ ସିଲାବସ୍ ଅନୁସାରେ। ତ ପଞ୍ଚୁଏସନ୍ ମାର୍କ କେଉଁଟା ଠିକ୍ ହେବ ବାକ୍ୟଟା ଦେଖନ୍ତୁ, ଚାରୋଟି ବାକ୍ୟ ଦେଇଛି। I met a beautiful European woman. ତ ରାଇଟ୍ ଆନ୍ସର୍ କେଉଁଟା ହେବ ଦେଖନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବାକ୍ୟ ମଝିରେ କୌଣସି କମା ରହିବ ନାହିଁ। ଏଇଟା ଗୋଟେ ଫୁଲ୍ ଆଫର୍ମେଟିଭ୍ ସେଣ୍ଟେନ୍ସ ରହୁଛି, କରେକ୍ଟ ଷ୍ଟେଟମେଣ୍ଟ, ବୁଝିପାରିଲେ? ନେକ୍ସଟ ଦେଖିବା, The house is on fire. The house is on fire, ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ତ ରାଇଟ୍ ଆନ୍ସର୍ ହେଉଛି, ଏଇଟା ଏକ୍ସକ୍ଲାମେଟୋରୀ ଚିହ୍ନ ଅଛି, ତେଣୁ ଏଇଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେବ। ନେକ୍ସଟ ଦେଖିବା, Find the correct spelled word. ତ କରେକ୍ଟ ସ୍ପେଲ୍ଡ ୱାର୍ଡ଼ ମଧ୍ୟ ଦେଇଛି। କରେକ୍ଟ ସ୍ପେଲ୍ଡ ୱାର୍ଡ଼ ଦେଖନ୍ତୁ, ଏମାନଙ୍କ ଭିତରୁ କେଉଁଟା ଠିକ୍ ଭାବରେ ଲେଖାଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି option A, adulterate, ADULTERATE.
ନେକ୍ସଟ ଦେଖିବା, Nowadays Raktim studies the dash. Nowadays Raktim studies dash the whole day. ଏଇଟା ଗୋଟେ ପ୍ରିପୋଜିସନ୍ ଲେଖିବେ, ୱିଥ୍, ଫ୍ରମ୍, ଥ୍ରୁଆଉଟ୍, ଅଣ୍ଡର। ତ ପ୍ରିପୋଜିସନ୍ କେଉଁଟା ଠିକ୍ ହେବ ଏଥିପାଇଁ? Nowadays Raktim studies throughout the whole day. ତ ରାଇଟ୍ ଆନ୍ସର୍ ହେବ ଥ୍ରୁଆଉଟ୍ ମିନ୍ସ ହେଉଛି ଇନ୍ ଏଭ୍ରି ପାର୍ଟ ଅଫ୍, ବୁଝିପାରିଲେ? ନେକ୍ସଟ ଦେଖିବା, The captain said to his men, "Stand at ease." The captain said to his men, "Stand at ease." ତ ଏଇଟା ଇନ୍ ଡାଇରେକ୍ଟ ସ୍ପିଚ୍ ଅଛି, ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ କଲେ କ'ଣ ହେବ ଆନ୍ସର୍? ଠିକ୍ ଭାବରେ ଦିଅନ୍ତୁ। କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ଆପଣଙ୍କର ସିଲାବସ୍ ୱାଇଜ୍ କୋଶ୍ଚିନ୍ ଅଛି। ସମସ୍ତେ ଏମିତି ଡେଲି ପ୍ରାକ୍ଟିସ୍ କରି ଆପଣଙ୍କର ଇଂଲିଶରେ ନିହାତି ଭାବରେ ଅଧିକ ମାର୍କ ଆସିବ, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉନା କାହିଁକି। କିନ୍ତୁ ବର୍ତ୍ତମାନ ହିସାବରେ କୋଶ୍ଚିନ୍ଟା ଆମର ହାଇସ୍କୁଲ ଟିଚର୍ ଯେଉଁ ଏକ୍ଜାମ୍ ଅଛି, ସେ ଅନୁସାରେ ପ୍ରିପେୟାର କରାହେଇଛି, ଯାହାକି ସବୁ ଏକ୍ଜାମ୍ ପାଇଁ ମଧ୍ୟ ହେଲ୍ପ କରିବ। ତ ରାଇଟ୍ ଆନ୍ସର୍ ହେଉଛି option D, the captain commanded ହେବ। କ୍ୟାପ୍ଟେନ୍ ଯେତେବେଳେ ଯାହା କହନ୍ତି, ସେଇଟା କମାଣ୍ଡ କରନ୍ତି ସେ। ତେଣୁ commanded his men to stand at ease. ତ ରାଇଟ୍ ଆନ୍ସର୍ ହେଲା ଡି। ନେକ୍ସଟ ଦେଖିବା, The boys were playing cricket. Voice change କରିବେ। The boys were playing cricket. ଏଠି ପାଷ୍ଟ ପ୍ରୋଗ୍ରେସିଭ୍ ହିସାବରେ ଅଛି। ତ ଦେଖିବେ, ଆମର ରୁଲ୍ ହିସାବରେ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଉଛି ପାଷ୍ଟ ପ୍ରୋଗ୍ରେସିଭ୍ ଯଦି ଥିବ ହେଲେ ଆପଣ ବିଙ୍ଗ ଲଗେଇବେ। ୱାଜ୍ ଆଉ ୱେୟାର ଲଗେଇକି ତାପରେ ବିଙ୍ଗ ଲଗେଇବେ, ତାପରେ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ, ତାପରେ ଅବଜେକ୍ଟ ରହିବ। ସେଇ ହିସାବରେ ଆମେ ଆନ୍ସର୍ ଯଦି ଦେଖିବା, ତାହେଲେ ଅପସନ୍ ଡି ହେଉଛି right answer. The cricket was being played by the boys. Next question ଦେଖିବା। He dash in the States, but he still does not have command over the English language. He dash in the States, but he does not have a command over the English language. ଏଇଟା ଟେନ୍ସ ଉପରୁ କୋଶ୍ଚିନ୍ ଆସିଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ହି ପାଖରେ କ'ଣ ଲାଗିବ ଆମର? He has been living in the States, but he still does not have a command over the English language. Next ଦେଖିବା, The capital of Yemen is situating 2190 meters above the sea level. Find the error. ଏଠାରେ ଏରର୍ କ'ଣ ଅଛି? ଆମର ଚାରୋଟି ଭାଗ କରିଦିଆହେଇଛି ବାକ୍ୟଟାକୁ। ତ ରାଇଟ୍ ଆନ୍ସର୍ ହେଉଛି ଇଜ୍ ସିଚୁଏଟିଂ। ଆପଣଙ୍କୁ ଠିକ୍ ଲାଗୁଛି କି? ମୋତେ ତ ଲାଗୁନାହିଁ। ତ ରାଇଟ୍ ଆନ୍ସର୍ ହେବ is situated, ବୁଝିପାରିଲେ? The capital of Yemen is situated 2190 meters above the sea level. Next ଦେଖିବା, The meeting was dash as the chairman was ill. The meeting, ଏଇଟା ଫ୍ରେଜାଲ୍ ଭର୍ବ ଦେଇଛି, କ'ଣ ହେବ? ଏଇଟା କେଉଁ ଶବ୍ଦଟା ଲକ୍ଷ୍ୟ ଲଗେଇଲେ ଆମେ ବାକ୍ୟଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇପାରିବ, ମିନିଂଫୁଲ୍ ହେଇପାରିବ? The meeting was called off. Called off ଲଗେଇଲେ ଏଇଟା ଠିକ୍ ଭାବରେ ମିନିଂଫୁଲ୍ ହେଇପାରୁଛି। The meeting was called off as the chairman ill. Next ଦେଖିବା, ଏଇଟା କରେକ୍ଟ ଷ୍ଟେଟମେଣ୍ଟ ଦେଖନ୍ତୁ, କେଉଁଟା ଠିକ୍ ଅଛି ବାକ୍ୟଟା ହିସାବରେ। ଆମର ନାଉନ୍ କ୍ଲଜ୍ ହିସାବରେ, କ୍ଲଜ୍ ପାଟର୍ନ ହିସାବରେ ଏଇଟା କୋଶ୍ଚିନ୍ ଆସିଛି। ତ କ୍ଲଜ୍ ପାଟର୍ନ ହିସାବରେ କେଉଁଟା ଠିକ୍ ଅଛି? ରାଇଟ୍ ଆନ୍ସର୍ ହେବ option B, I will write a letter when I reach Mumbai. I will write a letter when I reach Mumbai. ଏଇଟା ହେଉଛି right answer. When we refer to the future in an adverbial clause of time, we normally use the simple present tense, not shall. ବୁଝିଲା? ଯେତେବେଳେ ଆମେ ଆଡ଼ଭର୍ବ କ୍ଲଜ୍ ଯେତେବେଳେ ୟୁଜ୍ କରିଥାଉ ଏଠି ଏବଂ ଏଠି ଫ୍ୟୁଚର୍ ହେଇଥାଏ, ଏଠାରେ ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ହେଇଥାଏ, ସାଲ୍ ଲାଗିନଥାଏ। ନେକ୍ସଟ ଦେଖିବା, Select the correct punctuated sentence. ଏଇଟା ମଧ୍ୟ ଗୋଟେ ପଞ୍ଚୁଏଟେଡ୍ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟା ଭଲ ଭାବରେ ଦେଖନ୍ତୁ, କମା କେଉଁଠି ଲାଗିବ ନାହିଁ, କମା କେଉଁଠି ଲାଗିବ, ଫୁଲ୍ ଷ୍ଟପ୍ ବି ଲକ୍ଷ୍ୟ ରଖିବେ, କେଉଁଠି ଫୁଲ୍ ଷ୍ଟପ୍ ଲାଗିବା କଥା, କେଉଁଠି ଲାଗିବା କଥା ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି option C, we have to buy these things, a table, three chairs and two stools. ବୁଝିଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି। ନେକ୍ସଟ ଦେଖିବା, Anna answer the door is an example of what kind of sentence? ଏଟା ଫୁଲ୍ ଷ୍ଟପ୍ ଚିହ୍ନ ଅଛି।
ତ ଏଇଟା ଗୋଟେ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ। କୋଉଟା? ଇମ୍ପରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ଦେଖିବା କରେକ୍ଟ ସ୍ପେଲ୍ଡ ୱାର୍ଡ଼। ଏଥିରେ କରେକ୍ଟ ସ୍ପେଲ୍ଡ ୱାର୍ଡ଼ କେଉଁଟା ରହିଛି? ଠିକ୍ ଶବ୍ଦଟାକୁ ବାଛନ୍ତୁ, ଉଚ୍ଚାରଣ କରନ୍ତୁ ଠିକ୍ ଅନୁସାରେ କ'ଣ ଅଛି। ରାଇଟ୍ ଆନ୍ସର୍ ହେଉଛି option A, adventitious. Right answer ହେଉଛି ଅପସନ୍ ଏ। ନେକ୍ସଟ ଦେଖିବା, the teacher dash completed this chapter. The teacher dash completed this chapter. Right answer ହେଉଛି option B, the teacher has completed this chapter. Next ଦେଖିବା, my mother said to me, please go to the shop. ଏଇଟା ମଧ୍ୟ speech, direct speech, indirect speech ଅଛି, ଆପଣ ଚେଞ୍ଜ କରିବାକୁ ପଡ଼ିବ। ତ ରାଇଟ୍ ଆନ୍ସର୍ ହେଉଛି option B, my mother requested me to go to the shop. Next ଦେଖିବା, Ram and Shyam dash business partner. Ram and Shyam dash business partner. Subject verb agreement question ଆସିଛି ଏଇଟା। Ram and Shyam are business partner. Next ଦେଖିବା, the captain along with his team are practising very hard for the forthcoming matches. ଏଇଟା ସେଣ୍ଟେନ୍ସ ଦେଇଛି ଗୋଟେ ଏରର୍ ବାଛିବା ପାଇଁ ଆପଣଙ୍କୁ। ତ ରାଇଟ୍ ଆନ୍ସର୍ ଦେଖନ୍ତୁ କେଉଁଠି କେଉଁ ପାର୍ଟରେ ଭୁଲ ରହୁଛି ABCD ଚାରିଟା ଭିତରୁ। Option B, replacing are practising very ହାର୍ଡ଼କୁ change କରିକି ଆମେ is practising କରାହେବ, କାରଣ ଦ କ୍ୟାପ୍ଟେନ୍ ଏଠି ରହୁଛି ମେନ୍ ଜିନିଷ। ଦ କ୍ୟାପ୍ଟେନ୍ ହେଉଛି ସିଙ୍ଗୁଲାର, ତେଣୁ ଟିମ୍ ପାଖରେ ଟିମ୍ ଥିଲେ ମଧ୍ୟ ଟିମ୍ଟା ଆମର ପ୍ଲୁରାଲ୍ ବୁଝେଇଲେ ମଧ୍ୟ ଆର୍ ଲାଗିବ ନାହିଁ। କ୍ୟାପ୍ଟେନ୍ ଏଠି ବୁଝାଉଛି ମେନ୍ ହେଉଛି କ୍ୟାପ୍ଟେନ୍ ସିଙ୍ଗୁଲାର, ତେଣୁ ଏଠି କ୍ୟାପ୍ଟେନ୍ is ଲାଗିବ। ଜାଣିପାରିଲେ? ନେକ୍ସଟ ଦେଖିବା, Rahul and his friends dash also invited to the party. Rahul and his friends, right answer ହେବ were invited to the party. ତ ଆମେ 35ଟି କୋଶ୍ଚିନ୍ କଲା ଆଜି କଲେ। ତ ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ନିହାତି ଭାବରେ ହେଲ୍ପଫୁଲ୍ ରହିବ ତୁମର ଏକ୍ଜାମ୍ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ଆଉ କାହାର କେତେ ମାର୍କ ରହିଲା 35ରୁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। କାଲି ପୁଣି ଆଉ ଥରେ ଆମେ ସେଟ୍ 2ରେ ଏଇଭଳି 35ଟି କୋଶ୍ଚିନ୍ କରିବା। ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର PDF ଆପଣ ସେଠୁ ପାଇପାରିବେ।